ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ ଏବଂ 51 ନମ୍ବର ଶ୍ଲୋକ ବିଶେଷ ଭାବରେ, ଯାହାକି ସେଇ ପବିତ୍ର ଶ୍ରୀମଦ୍ ଭଗବତ ଗୀତାର 51 ନମ୍ବର ଶ୍ଲୋକ କୁହାଯାଇଛି, ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ସଦାଦୀନ୍ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୌ ବିଦସ୍ୟ ଚ। ଅର୍ଥାତ ବିଶେଷ ଭାବରେ ଏ ସେଇ ଅପୂର୍ବ ଯାହାକି ୧୮ଦଶ ଅଧ୍ୟାୟ, ୧୮ଦଶ ଅଧ୍ୟାୟର 51 ନମ୍ବର ଶ୍ଲୋକ ମୋକ୍ଷସଂନ୍ୟାସ ଯୋଗ। ତେଣୁ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ସଦାଦୀନ୍ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୌ ବିଦସ୍ୟ ଚ। ଏହାର ଅର୍ଥ ହେଲା ବିଶୁଦ୍ଧ ବୁଦ୍ଧିରେ ଯୁକ୍ତ ହୋଇଥିବା, ସରଳ ସାତ୍ତ୍ୱିକ ଓ ନିୟମିତ ଆହାର କରୁଥିବା, ଶବଦାଦି ବିଷୟ ତ୍ୟାଗ କରି ଏକାନ୍ତ ଓ ପବିତ୍ର ସ୍ଥାନରେ ନିବାସ କରୁଥିବା ସାତ୍ତ୍ୱିକ ଧାରଣା ଶକ୍ତି ଦ୍ୱାରା ଅନ୍ତଃକରଣ ଓ ଇନ୍ଦ୍ରିୟକୁ ସଂଯମ କରି ରଖିବାକୁ ହେଉଛନ୍ତି, ଯାହାକି ଏ ଶ୍ଲୋକରେ ଇଙ୍ଗିତ କରାଯାଇଛି। କାରଣ ଭଗବାନଙ୍କ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ, ବିଶୁଦ୍ଧ ଭାବ, ବିଶୁଦ୍ଧ ବୁଦ୍ଧି ଏବଂ ଯୁକ୍ତ ଧୃତ୍ୟାତ୍ମନମ ନିୟମ୍ୟ ଚ, ସରଳ ସାତ୍ତ୍ୱିକ ନିୟମ ଭିତରେ ଯେଉଁ ଆହାର କରୁଥିବା, ମାନେ ସାଧାରଣ ସାତ୍ତ୍ୱିକ ଆହାର ଗ୍ରହଣ କରିବା, ଶବଦାଦି ବିଷୟ ତ୍ୟାଗ କରି ଏକାନ୍ତ ପବିତ୍ର ସ୍ଥାନରେ ନିବାସ କରିବା, ସାତ୍ତ୍ୱିକ ଧାରଣା ଶକ୍ତି ଦ୍ୱାରା ଅନ୍ତଃକରଣ ଇନ୍ଦ୍ରିୟମାନଙ୍କୁ ସଂଯମ କରି ମନ ବାଣୀ ଶରୀରକୁ ବଶ ରଖିଥିବା, ଏଇସବୁ ଯେଉଁ କଥା ଏହାର ବାସ୍ତବ ଭାବରେ ଆମେ ପ୍ରଭୁଙ୍କର କୃପା ପାଇବା ପାଇଁ ଆପଣମାନେ ଦେଖିବେ ଏଇଗୁଡ଼ିକ ହେଉଛନ୍ତି ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। କାରଣ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ପ୍ରଭୁଙ୍କର ଲୀଳା ହେଉଛି ଅସୀମ ଲୀଳା। କାରଣ ଠାକୁରଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଏଥିପାଇଁ ଭଗବାନ କହିଲେ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ସଦାଦୀନ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୌ ବ୍ୟୁଦସ୍ୟ ଚ। ତ ବିଶେଷ ଭାବରେ ବିଶୁଦ୍ଧ ବୁଦ୍ଧି, ସରଳ ସାତ୍ତ୍ୱିକ ଆହାର ଏବଂ ହେଉଛନ୍ତି ମଧୁର ଶବ୍ଦ, ରାଗଦ୍ୱେଷ ଛାଡ଼ିବା, ଏଗୁଡ଼ିକ ହେଉଛନ୍ତି ପ୍ରକୃତ ବାସ୍ତବ ଜ୍ଞାନରେ ଯାହାକୁ କୁହାଯାଏ ଭଗବାନଙ୍କର ପାଖରେ ପହଞ୍ଚିବା ପାଇଁ ଏଇ ମାର୍ଗକୁ ଅନୁକରଣ କଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା। ଏଇ କଥାକୁ ଭଗବାନ ଅର୍ଜୁନକୁ କହୁଛନ୍ତି। କହିଲେ ଏଇସବୁ ହେଉଛନ୍ତି ଗୁଣ ଗୁଡ଼ିକ ଯେଉଁ ସ୍ଥାନରେ ଥାଏ ମୁଁ ସେମାନଙ୍କୁ କୃପା କରେ। ତେଣୁ ବିଶେଷ ଭାବରେ ଯାହାକି ଏସବୁ ଗୁଣ ଗୁଡ଼ିକ ଭଗବାନଙ୍କର ଗୁଣକୁ ଜାଣିବାକୁ ହେଲେ ଭଗବାନଙ୍କର ଉପଦେଶକୁ ଯଦି ଆମେ ମାନିବା ଆମର କଲ୍ୟାଣ ହେବ। ସେଥିପାଇଁ କୁହାଯାଇଛି ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ଆପଣମାନେ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ଦେଖୁଛନ୍ତି। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ଭଗବାନଙ୍କର କୃପା ନହେଲେ ତାଙ୍କର ଦର୍ଶନ କରିହେବ ନାହିଁ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯେଉଁ କଥାଟି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଖାଲି ଯେ ଅର୍ଜୁନକୁ ପାଇଁ କହିନାହାନ୍ତି, ଏହା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କହିଛନ୍ତି। ତେଣୁ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତ ଧୃତ୍ୟାତ୍ମାନಂ ନିୟମ୍ୟ ଚ ସଦାବ୍ଦି ନିଶ୍ଚୟାಂ ତ୍ୟକ୍ତ୍ୱା ରାଗ ଦ୍ୱେଷୌ ବିଦସ୍ୟ ଚ। ବିଶେଷ ଭାବରେ ରାଗ, ଦ୍ୱେଷ, ଅହଙ୍କାର ଏଇଗୁଡ଼ିକ ତ୍ୟାଗ କଲେ ଭଗବାନଙ୍କର କଲ୍ୟାଣ ହୋଇଥାଏ। ଯାହା ହଉ, ଆମେ ଆଜି ପାଇଁ ଏ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଏ କଥାକୁ ଏଇଠି ରଖିବା। ଏତଦ୍ ବ୍ୟତୀତ ପ୍ରଭୁ ପତିତପାବନଙ୍କର ଦର୍ଶନ ଆମେ କରୁଛେ। ଭଗବାନ